ଯୌତୁକ ପାଇଁ ଚାଲିଗଲା ଝିଅର ଜୀବନ। ସ୍ତ୍ରୀକୁ ଖାଇବାରେ ବିଷ ଦେଲା ସ୍ୱାମୀ। ସ୍ତ୍ରୀକୁ ମାରି ରାକ୍ଷସ ସାଜିଲା ସ୍ୱାମୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିବାହ ଏପରି ଏକ ପବିତ୍ର ଶବ୍ଦ, ଯାହା ଭଗବାନ ଆଶୀର୍ବାଦ ଏବଂ ନିର୍ଦ୍ଦେଶ ଅନୁଯାୟୀ ହୋଇଥାଏ। ଏଠାରେ କିଏ କାହାକୁ ବିବାହ କରିବ, କିଏ କାହା ସହ ସାରା ଜୀବନ ଏକାଠି ରହିବ, ସେ କଥା ସବୁବେଳେ ପାଇଁ ପୂର୍ବରୁ ନିର୍ଦ୍ଧାରିତ ରହିଥାଏ। ହେଲେ ଆଜି ଏହି କଳିଯୁଗରେ ବିବାହ ବନ୍ଧନ କଳଙ୍କିତ ପାଲଟିଗଲାଣି। ଏଠାରେ ସମସ୍ତେ ନିଜ ନିଜର ସ୍ୱାର୍ଥ ଆଉ ଅହଙ୍କାର ପାଇଁ ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହୋଇ ମଧ୍ୟ ପର ମୁହୂର୍ତ୍ତରେ ସେହି ସମ୍ପର୍କକୁ ଅସମ୍ମାନ କରୁଛନ୍ତି। ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ଆଜି ବି ନାରୀମାନେ ନିଷ୍ପେଷିତ ଏବଂ ନିର୍ଯାତିତ ହେଉଛନ୍ତି। ଏଠାରେ ନାରୀମାନଙ୍କୁ ସମ୍ମାନ ତ ମିଳୁନି, ଓଲଟି ପୁରୁଷମାନେ ନାରୀମାନଙ୍କ ଉପରେ ଅନେକ ପ୍ରକାରର ଅତ୍ୟାଚାର କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଏପରି କଥା କାହିଁକି ଆଉ କେଉଁ କାରଣ ପାଇଁ କହୁଛୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ବାପା କେତେ କଷ୍ଟରେ ସବୁକିଛିର ଆୟୋଜନ କରି ନିଜର ସକ୍ଷମ ଅନୁଯାୟୀ ଦେଇ ନେଇ ନିଜ ଝିଅର ବିବାହ କରାଇଥାଏ ଏବଂ ବିବାହ ପରେ ଖୁସି ମନରେ ଝିଅକୁ ଶାଶୁଘରକୁ ପଠାଇଥିଲେ। ଆଉ ଶାଶୁଘରକୁ ଗଲାବେଳେ ବାପା ଝିଅକୁ କହିଥିଲେ, ଶାଶୁଘରେ ସମସ୍ତଙ୍କୁ ନିଜର କରି ଚାଲିବୁ, କାହା ମନରେ କେବେ ଦୁଃଖ ଦେବୁନି। ହେଲେ ସେ ବାପା ଜଣକ ଜାଣିନଥିଲେ ସମସ୍ତଙ୍କୁ ନିଜର କରିବା ଦିନେ ତାଙ୍କ ଝିଅ ପାଇଁ କାଳ ସାଜିବ ବୋଲି। ବିବାହର କେଇଟା ଦିନ ମଧ୍ୟରେ ଝିଅର ମୃତ୍ୟୁ ହୋଇଯାଇଥିବା ଖବର ପାଇଥିଲେ ବାପା। ଝିଅର ସ୍ୱାମୀ ଆଉ ଶାଶୁଘର ଲୋକେ ଯୌତୁକ ପାଇଁ ନିଜ ବୋହୂକୁ ବିଷ ଦେଇ ହତ୍ୟା କରିଥିଲେ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଝାଡ଼ୁକୁଣ୍ଡି ଗାଁରେ। ଗତ 2020 ମସିହାରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ମାଳତେରା ଗ୍ରାମର ରବୀନ୍ଦ୍ର ପଣ୍ଡାଙ୍କ ଝିଅ ରଶ୍ମିତା ସହିତ ଝାଡ଼ୁକୁଣ୍ଡି ଗାଁର ମଙ୍ଗୁଳି ପଣ୍ଡାଙ୍କର ପୁଅ ଶିବାନନ୍ଦଙ୍କ ସହ ବିବାହ ହୋଇଥିଲା। ବିବାହର କିଛି ଦିନ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଏହି କିଛି ମାସ ହେବ ସ୍ୱାମୀ ଶ୍ୱଶୁର ଘର ଲୋକେ ବୋହୂକୁ ତା ବାପ ଘରୁ ଅଧିକା ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ ଏବଂ ଏହାକୁ ନେଇ ଅନେକ ନିର୍ଯାତନା ମଧ୍ୟ ଦେଉଥିଲେ, ଯେଉଁଥିପାଇଁ ଦୁଇ ପରିବାର ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ଗତ 3 ତାରିଖରେ ଝିଅର ମୃତ୍ୟୁ ଖବର ପାଇଥିଲେ ବାପା। ଗତ 1 ତାରିଖ ଦିନ ରଶ୍ମିତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ରଶ୍ମିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ରଶ୍ମିତା ମେଡିକାଲରେ 2 ଦିନ କାଳ ପରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଯାଇଛି। ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା ମଧ୍ୟ କରିସାରିଛନ୍ତି। ରଶ୍ମିତା ମେଡିକାଲରେ ଭର୍ତ୍ତି ହେବା ପରେ ତାଙ୍କ ଶାଶୁ ସେଠାରେ ଉପସ୍ଥିତ ଥିଲେ। ପର ମୁହୂର୍ତ୍ତରେ ସେ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ରଶ୍ମିତାଙ୍କର ବାପା ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ଝିଅକୁ ବିଷ ଦେଇ ମାରିଦେଇଥିବା ଘସିପୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ଦୁଆରେ ମୃତ୍ୟୁଦେହ ରଖି ନ୍ୟାୟ ଦାବି କରିଥିଲେ ଝିଅର ପରିବାର ଲୋକେ। ସେପଟେ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ବି ଗିରଫ କରିନଥିବା କହିଛନ୍ତି ପରିବାର ଲୋକେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।